ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଷ୍ଟୁଡେଣ୍ଟ। ଆମ କଲେଜର ମାର୍କ ଏତେ ଖରାପ ହେଇଛି, ମାନେ ସବୁ ଛୁଆ ସବୁ ସବଜେକ୍ଟରେ ବହୁତ ହି ଭଲ କରିଛନ୍ତି, କିନ୍ତୁ ଇଂଲିଶ ସବଜେକ୍ଟରେ ମାନେ ଏତେ କମ୍ ମାର୍କ ଦେଇଛନ୍ତି ଯେ ଭାବିବାର ନାହିଁ।
ତ୍ରୁଟିପୂର୍ଣ୍ଣ ପରୀକ୍ଷା ଫଳକୁ ନେଇ ତାତିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ଫାଟକ ବନ୍ଦ କରି ବିକ୍ଷୋଭ କଲେ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳକୁ ନେଇ ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଆଜି ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଇଂରାଜୀ ବିଷୟରେ ପ୍ରକାଶିତ ପରୀକ୍ଷା ଫଳକୁ ନେଇ ଜିଲ୍ଲାର ପ୍ରାୟ 10ରୁ ଉର୍ଦ୍ଧ୍ବ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୋଇ ଧାରଣା ଦେଇ ଏହାର ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଯୁକ୍ତ ତିନି ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷା ଫଳରେ ଜିଲ୍ଲାର ଅନେକ ମହାବିଦ୍ୟାଳୟର ପ୍ରାୟତଃ 90% ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଅକୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ କହିବା ମୁତାବକ, ଉକ୍ତ ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା, ଯାହା ବାବଦରେ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇନଥିଲା। ଏନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସେ ଏ ବାବଦରେ ଦୃଷ୍ଟି ଦିଆଯିବ ସହ ଗ୍ରେସମାର୍କ ପ୍ରଦାନ କରାଯିବ ବୋଲି କହିଥିଲେ। ମାତ୍ର ପରୀକ୍ଷା ଫଳ ପ୍ରକାଶ ହେବା ପରେ କୌଣସି ଗ୍ରେସ୍ ନମ୍ବର ଦିଆଯାଇ ନାହିଁ। ଛାତ୍ରଛାତ୍ରୀଙ୍କୁ ଇଂରାଜୀ ବିଷୟରେ ତ୍ରୁଟିପୂର୍ଣ୍ଣ ମାର୍କିଂ ପାଇଁ ଫେଲ୍ କରାଯାଇଛି। ଏହି ଘଟଣାକୁ ନେଇ ଅନେକ ସଂଖ୍ୟକ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ସମ୍ମୁଖରେ ଫାଟକ ବନ୍ଦ କରି ତ୍ରୁଟିପୂର୍ଣ୍ଣ ମାର୍କିଂକୁ ସୁଧାର କରିବା ସହିତ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ନମ୍ବର ଦେଇ ପାସ୍ କରାଇବାକୁ ଛାତ୍ରଛାତ୍ରୀମାନେ ଭାରପ୍ରାପ୍ତ କୁଳପତିଙ୍କ ନିକଟରେ ଦାବି କରିଥିଲେ। ଏହାର ସମାଧାନ ନେଇ ଯାଞ୍ଚ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଷ୍ଟୁଡେଣ୍ଟ। ଆମ କଲେଜର ମାର୍କ ଏତେ ଖରାପ ହେଇଛି, ମାନେ ସବୁ ଛୁଆ ସବୁ ସବଜେକ୍ଟରେ ବହୁତ ହି ଭଲ କରିଛନ୍ତି, କିନ୍ତୁ ଇଂଲିଶ ସବଜେକ୍ଟରେ ମାନେ ଏତେ କମ୍ ମାର୍କ ଦେଇଛନ୍ତି ଯେ ଭାବିବାର ନାହିଁ। ମାନେ ସବୁ କଲେଜରେ ଛୁଆ ଏତେ ଖରାପ ମାର୍କ ରଖିବା କେବେ ପସିବୁଲ୍ ନୁହେଁ। ସବୁ କଲେଜରେ ଏମିତି କରିଛନ୍ତି ଯେମିତିକି ମାନେ କେହି ବି ପାସ୍ ହେଇନାହାନ୍ତି, ବହୁତ ଅଳ୍ପ ଛୁଆ ପାସ୍ ହେଇଛନ୍ତି ୟା ବହୁତ କମ୍ ର୍ୟାଙ୍କ ରଖିଛନ୍ତି, 2-3 ମାର୍କ ଏମିତି ଦିଆହେଇଛି। ସେଇଆକୁ ମାନେ ୟୁପି ସ୍କୁଲ ଛୁଆକୁ ବି ଏଇ ମାର୍କ ଦିଆ ହୁଏନି, ମାନେ ଏତେ ଖରାପ କରିଛନ୍ତି ମାର୍କ। ଆମର ଦାବି ରହିଛି ଯେ ଆମ କଲେଜର ଯେତିକି ଛୁଆ ଅଛି, ପ୍ଲସ୍ ଆମ କଲେଜ ସହିତ ୟୁନିଭର୍ସିଟି ଅଣ୍ଡରରେ ଯେତିକି କଲେଜ ଅଛି, ସବୁ ଛୁଆଙ୍କୁ ପାସ୍ ମାର୍କ ଦେଇକି ମାନେ ସେମାନଙ୍କୁ ଷ୍ଟେପ୍ କରିଦିଆଯାଉ। ଆମର ଲାଷ୍ଟ ପଦକ୍ଷେପ, ଆମେ ଏଇଠି ରହିବୁ, ତାଙ୍କୁ ବାଧ୍ୟ କିଛି କରିବା ପାଇଁ। ନହେଲେ ଷ୍ଟୁଡେଣ୍ଟ ଯଦି କିଛି କରିବ, ସେଟା ତ ରିସ୍କ ହିଁ ହେଇଯିବ ନା। ତ ସେମାନଙ୍କୁ ବାଧ୍ୟ ସେମାନେ କିଛି କରୁନ୍ ବୋଲି।
ମୁଁ ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେଇଥିଲି, ତ ଆମର ସିଲାବସ୍ ପ୍ୟାଟର୍ନ ଚେଞ୍ଜ ହେଇଥିବାରୁ, ମାନେ ଏକ୍ଜାମ୍ ଯେଉଁ ହେଲା, ଏକ୍ଜାମ୍ରେ କ୍ୱଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଲା, ଯାହାଦ୍ୱାରା କି ଆମ କଲେଜର 80%, 90% ପିଲା ଫେଲ୍ ହେଇଛନ୍ତି। କେବଳ ସେଇଟା ବି ପୁଣି କମ୍ପଲସରିରେ ଇଂଲିଶରେ, ଯେଉଁଟାରେ କି ଅନର୍ସରେ ସେମାନେ ପାସ୍ ହେଇଛନ୍ତି, କିନ୍ତୁ କମ୍ପଲସରିରେ ଫେଲ୍ ହେଇଛନ୍ତି। ପିଲାମାନଙ୍କୁ ମାର୍କ ମିଳିଛି 1 ମାର୍କ, 2 ମାର୍କ, 5 ମାର୍କ। ଏଇଟା ଗୋଟେ କ'ଣ ମାର୍କ? ଆମେ କ'ଣ ଏକ୍ଜାମ୍ରେ କ'ଣ କିଛି ଲେଖିନଥିଲୁ? ଲେଖିଥିଲୁ। କେବଳ ଆମ କଲେଜ ପିଲା ନୁହଁ, ସବୁ କଲେଜର ପିଲାଙ୍କର 90% ପିଲାଙ୍କର ଇଂଲିଶରେ ଫେଲ୍। କେବଳ ନାଇନ୍ ମାନେ ଇଂଲିଶରେ, ମାନେ ସବୁ କଲେଜ ପିଲା। ସେଇଟା ବି ଏଇଟା କେଉଁଥିପାଇଁ? ଆଉ ରିସେଣ୍ଟ ଏକ୍ଜାମ୍ର କ୍ୱଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଲା କ'ଣ ପାଇଁ? ଯଦି ବି ଚେଞ୍ଜ ହେଲା, ପିଲାମାନଙ୍କୁ ସେଟାକୁ ଇନଫର୍ମେସନ୍ ଜଣାଗଲାନି କ'ଣ ପାଇଁ? କ୍ୱଶ୍ଚନ୍ ପ୍ୟାଟର୍ନ ତ ଚେଞ୍ଜ ହେଲା, ପୁଣି ମାନେ ଇନଫର୍ମେସନ୍ ଜଣେଇଲେନି, ଯାହାଦ୍ୱାରା କି ସବୁ ପିଲାଙ୍କର ମାର୍କ କମ୍ ମାର୍କ ରହିଛି। ତ ଆମର ଏତିକି, ଯେଉଁ ଆଜି ଆମେ ଦାବି ପୂରଣ ପାଇଁ ଆସିଥିଲୁ ୟୁନିଭର୍ସିଟିକୁ, ତ ଆମର ଦାବି ଆମକୁ ଆମର ପାସ୍ ମାର୍କ ମିଳିଯାଉ, ସେଥିପାଇଁ ଆମେ ଆସିଛୁ ଆଜ୍ଞା। ପଦକ୍ଷେପ ଆମର କ'ଣ ରହିବ? ପଦକ୍ଷେପ ଯଦି ଆମର ଦାବି ପୂରଣ ନ ହୁଏ, ତ ଆମର ଛାତ୍ର ଯେତିକି ପିଲା ଆମର ଛାତ୍ର ଅଛନ୍ତି, ଛାତ୍ର ସଂଗଠନ ମିଶିକି ରାସ୍ତାରେ ଆମର ଆଜି ଅନଶନ ହେବ। ଆମେ ଏଇଠି ବସିବୁ ଆଉ ଆମକୁ ବାଧ୍ୟ ମାର୍କ ଦେବା ପାଇଁ ବାଧ୍ୟ ଆପଣମାନେ ଯେଉଁ ଅଛନ୍ତି। ଆଉ ରିସେଣ୍ଟ ବି ମାନେ ଶୁକ୍ରବାର କି ଶନିବାର ଦିନ ରେଜଲ୍ଟ ବାହାରିଲା, ଆଜି ଫର୍ମ ଫିଲ୍ଅପ୍ ପାଇଁକି ନୋଟିସ୍ ଆସିଯାଇଛି। 2 ଦିନ ଗ୍ୟାପ୍ରେ କେହି କ'ଣ ପିଲା ମାନେ ନୋଟିସ୍ ଆସିକି ସାଙ୍ଗେ ସାଙ୍ଗେ ନୋଟିସ୍ ଦେଖିକି ଫର୍ମ ଫିଲ୍ଅପ୍ କରିବାଟା ତ ପସିବଲ୍ ନୁହେଁ ନା। ଯଦି ବି ବ୍ୟାକ୍ ଲାଗିଲା, କେଉଁଥିପାଇଁ 10-15 ଦିନ ଆଗରୁ କେଉଁଥିପାଇଁ ନୋଟିସ୍ ବାହାରିଲାନି? କ'ଣ ଏଇଟା? ମାନେ ସରକାର କ'ଣ କରୁଛନ୍ତି? ପିଲାମାନଙ୍କ କ୍ୟାରିୟର ଭବିଷ୍ୟତ ସହିତ ଖେଳୁଛନ୍ତି। ଏଇଟା ତ ହେବା ଅସମ୍ଭବ। ଏଇଟା ଏମିତି ହେବାଟା ଠିକ୍ କଥା ନୁହେଁ। କାହିଁକି ନା କେବଳ ଜଣେ ଦୁଇ ଜଣ ପିଲା ହେଇଥାନ୍ତେ ଗୋଟେ କଥା, ଟୋଟାଲ 80-90% ପିଲା, ସବୁ କଲେଜ ପିଲା କେବଳ ଇଂଲିଶରେ ଫେଲ୍ ହେଇଛନ୍ତି। କେବଳ ଇଂଲିଶରେ, ସବୁଥିରେ ପାସ୍ ହେଇଛନ୍ତି, ଇଂଲିଶରେ ହିଁ କେବଳ ଫେଲ୍ ହେଇଛନ୍ତି।